ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।
ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ରାଜଧାନୀ ଭୁବନେଶ୍ୱର ସହ ପ୍ରମୁଖ ସହରରେ କମିଲା ତାତି। ଗରମ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ରାତି ଅଧିଆ GPR survey. Geocart Radar Technology Private Limited ପକ୍ଷରୁ ସର୍ଭେ। ଓବିସିସି ଚିଠିକ୍ରମେ ଗୁଜରାଟ ଆଇଆଇଟି ପକ୍ଷରୁ ହେଲା ଜିପିଆର୍। ଏମାର ମଠରେ ବି ହେଲା ସର୍ଭେ। ମହଙ୍ଗା ବେଳେ ଗ୍ରାହକଙ୍କୁ ଟିକେ ଆଶ୍ୱସ୍ତି। ପେଟ୍ରୋଲ ଉପରୁ 8 ଏବଂ ଡିଜେଲ ଉପରୁ 6 ଟଙ୍କା ଉତ୍ପାଦ ଶୁଳ୍କ କମାଇଲେ କେନ୍ଦ୍ର ସରକାର। ପେଟ୍ରୋଲ ଲିଟର ପିଛା 9.5 ଟଙ୍କା, 7 ଟଙ୍କା ଶସ୍ତା ହେଲା ଡିଜେଲ। ଉଜ୍ଜଳା ହିତାଧିକାରୀଙ୍କୁ ସିଲିଣ୍ଡର ପିଛା 200 ଟଙ୍କା ରିହାତି। ପୁରୀ ସାତପଡ଼ା ରୋଡ ହଳଦିଆଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍, ଦୁଇ ଜଣଙ୍କର ମୃତ୍ୟୁ। ନବରଙ୍ଗପୁର କୋଷାଗୁମୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା। ରଥ ନିର୍ମାଣରେ ଆଜି ହେଉଛି ପ୍ରମୁଖ ବିଧି। ଅନୁଷ୍ଠିତ ହେବ ରଥଖଳାରେ ଚକ ଅଖଡେରା ନୀତି। ଏବଂ ଥୋମାସ କପ୍ ବିଜୟୀ ଭାରତୀୟ ଖେଳାଳିଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ବ୍ୟାଡମିଣ୍ଟନ ଖେଳାଳିଙ୍କୁ ଶୁଭେଚ୍ଛା ସହ ବାଣ୍ଟିଲେ ଅଭିଜ୍ଞତା। ଫାଇନାଲରେ ଇଣ୍ଡୋନେସିଆକୁ ହରାଇ ପ୍ରଥମ ଥର ପାଇଁ ଟାଇଟଲ ଜିତି ଇତିହାସ ରଚିଛି ଭାରତୀୟ ପୁରୁଷ ଦଳ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।